ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯେନ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଫାଇନାଲି ଆମେ ଆଜି ବାହାରିଛୁ ପ୍ରୋଗ୍ରାମକୁ। ତ ନିହାତି ଆମେ ଯାଉଛୁ କଟକ ତୁଳସୀପୁର। ନିହାତି ଆପଣମାନେ ଫାଷ୍ଟ ଲାଷ୍ଟ ଦେଖିବେ ଆଜିର ପ୍ରୋଗ୍ରାମ୍। ଆଜି ଆମେ ସମସ୍ତେ ମିଶିକି ଏକାଠି ହେଇଛୁ ଆଉ କେମିତି ଯାଉଛୁ, ଆଜିର ବ୍ଲଗ୍ କେମିତି କ'ଣ ରହୁଛି। ଆଉ ଯେଉଁଠି ବି ମ୍ୟୁଜିକ୍, ଡ୍ୟାନ୍ସ ଭିଡ଼ିଓର ମ୍ୟୁଜିକ୍ ଅଛି, ମୁଁ ସେଇଟାକୁ ମ୍ୟୁଟ୍ କରିକି ଅନ୍ୟ ମ୍ୟୁଜିକ୍ ଲଗେଇଦେବି, ତ ଆପଣମାନେ ଦେଖିପାରିବେ। ତ କେମିତି ମଜାମସ୍ତି ସବୁ ଆଜି କରିଥିଲୁ, କେତେ ଏନ୍ଜୟ କରିଥିଲୁ ଆଉ ନୂଆ ଲୋକମାନଙ୍କ ସହିତ ମିଶି କେତେ ମୋତେ ଖୁସି ଲାଗିଛି ଆଉ ଅନ୍ୟ ପିଲାମାନେ ମୋତେ ଦେଖି କେତେ ଖୁସି ଅଛନ୍ତି, ନିହାତି ଆପଣ ଏଇ ବ୍ଲଗ୍କୁ ଦେଖିଲେ ଜାଣିପାରିବେ। ଆଉ ଯେହେତୁ ସଣ୍ଡେରେ ଗୋଟେ ଦିନ ଛୁଟି ରହୁଛି, ମୁଁ ଭାବୁଛି ଗୋଟେ ଗୋଟେ ପ୍ରୋଗ୍ରାମ୍ ଯେଉଁଟା ଆସୁଛି ମୁଁ କରିଦେଉଛି। ତ ନିହାତି ଆପଣ ମାନଙ୍କର ଭଲ ପାଇବା ଏମିତି ରହିଥାଉ। ତ ପିଙ୍କୁ ନୟନ ଆସିକି ପହଞ୍ଚିଯିବେ, ଆମେ ଅପେକ୍ଷା କରୁଛୁ। ତ ଦେଖନ୍ତୁ।
ଫାଇନାଲି ପିଙ୍କୁନ ଭାଇ ଆସିକି ପହଞ୍ଚି ଗଲେ, ଅପେକ୍ଷାର ଅନ୍ତ ଘଟିଛି।
ସେଇଠି ବସିଥିଲେ।
ଜାଣି ବି ପାରୁନାହାନ୍ତି, ଜାଣି ବି ପାରୁନାହାନ୍ତି ପିଙ୍କୁନ ଭାଇ।
ମୁଁ କହିଲି କଣ ପଛ ସିଟ୍ରେ ବସିଛନ୍ତି। ଗଡ୍ ବ୍ଲେସ୍ you.
ପୁଣି ଥରେ ମେଳ ହେଇଗଲେ ଗୁରୁଙ୍କ ସହିତ।
ମୁଁ କନଫ୍ୟୁଜ ହେଇଯାଉଥିଲି ଜାଗାଟା, ମୁଁ ଜାଗା କେବେ ଓହ୍ଲେଇନି। ମୁଁ ସେଟା ପଢୁଥିଲି, କଣ ଲେଖା ହେଇଛି ଗଙ୍ଗପଡ଼ା?
ଆଗଟା ଲେଖା ହେଇଛି ଗଙ୍ଗପଡ଼ା, ତାପରେ ଗ୍ରାମଡିହ।
ହଁ, ଗ୍ରାମ।
ଗ୍ରାମଡିହ।
ମୁଁ କହିଲି କଣ ଏଇଟା, କୋଉ ଜାଗା ଗୋଟେ, ମୁଁ ଜାଣିପାରିଲିନି।
ଖାଇଛ ନା ନାଇଁ କୁହ?
ଖାଇନି, ଖାଇବି ଆଉ।
ଚାଲ। ସ୍ପେଶାଲ ବରା, ଭାଇନାଙ୍କର ବରା ସବୁବେଳେ ଏଇଠି ଫେମସ୍। ମୁଁ ଯେତେଥର ଏଇଠି ଓହ୍ଲେଇବି ଖାଇକି ହିଁ ଯିବି। ଏଇଟା ଅଲଗା ପ୍ରକାର ଟେଷ୍ଟ। ବସ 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 ଦି ଜଣ।
ଏ କୋଉଠି ଏଠି ଆପଣ କେତେ ବାଟ ଆପଣଙ୍କ ଇଏ?
ଏ ମୋର ସେପଟେ ଆଗରେ। ଓ।
ବହୁତ ଟାଇମ୍ ପରେ ପୁଣି ବ୍ଲଗ ଷ୍ଟାର୍ଟ କଲି, ମାନେ ମୁଁ ଭାବିଲି
ତମକୁ ମୁଁ ଅପେକ୍ଷା କରି କରିକା ହେଲା କହିଲେ ମୁଁ 7ଟାରେ ଆସିକି ପହଞ୍ଚିବି।
ଆଜ୍ଞା ଭାଇ।
ଆସିକି ପହଞ୍ଚି ଯାଇଛନ୍ତି।
ପ୍ରଶାନ୍ତ ଭାଇ ଫୋନ କରିଥିଲେ, ପ୍ରଶାନ୍ତ ଦେଖିଥିଲେ, ପ୍ରଶାନ୍ତ ଭାଇ ଫୋନ କରିଥିଲେ, ମୁଁ ବ୍ଲଗରେ ଆପଣ ଆଜି ଆସିଲେ। ଆଉ ଗୋଟେ ଦିନ ମୁଁ ଯାଉଛି, ଗୋଟେ ଦିନ।
ଆଉ ଏଇଠି ହେଉଛି ସ୍ପେଶାଲ ବରା, ମୁଁ ଏଠି ସବୁବେଳେ ଆସିକି ଖାଏ ହେଲା। ତମେମାନେ ବି ଆଜି ଫାଷ୍ଟ ଟାଇମ୍ ଟେଷ୍ଟ କର, କେମିତି ଲାଗୁଛି ମତେ କହିବ।
ନିହାତି ନିହାତି।
ମୁଁ ଏଇଠି ଓହ୍ଲେଇଥିଲି, ମୁଁ କହିଲି ଏଇ ଜାଗାରେ ହିଁ ଖାଇକି ତମ ସବୁ ଯିବ ଆଉ ଦେଖିବ ଟେଷ୍ଟ କେମିତି କଣ ଲାଗୁଛି। ଆଉ ପିଙ୍କୁନ ପୁରା ଗାଡ଼ି ଶୋଇ ଶୋଇକି ଯାଇଥିଲି ଖାଇକି। ଭାଇନା, ସ୍ପେଶାଲ ଟିକେ ତାଙ୍କୁ ଦେଇ ଦିଅନ୍ତୁ। ଖାଲି ତମେ ମାନେ ଖାଇଦିଅ। ନିଅ ନିଅ, ଯା ଧର, ଖାଅ, ଖାଇ ବସି ଖାଅ।
ସାର୍ଙ୍କ ତରଫରୁ ଆଜି ଆମେ ଟେଷ୍ଟ କରିବୁ।
ହଁ।
ସ୍ପେଶାଲ ବରା।
ସ୍ପେଶାଲ ବରା ଖାଅ।
ସତରେ ବହୁତ ଟେଷ୍ଟ ଅଛି, ମଉସାଙ୍କ ବରା ବହୁତ ଟେଷ୍ଟ ଅଛି। ଆପଣମାନେ ବି କେବେ ଆସନ୍ତୁ, ଗଙ୍ଗପଡ଼ା ଠିକ ନାଇଟ୍ ଅଛି, ଆପଣମାନେ ବି ଖାଇକି ଯିବେ ଏଇଠି।
ପୁରା NH ପାଖରେ କିନି, ପୁରା NH କଡ଼ରେ କିନି ଭାଇନାଙ୍କ ଦୋକାନ। ନା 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 ନା, ଖାଲି ତ ଫୋନରେ କଥା ହେଲେ ଖାଇବା ପାଇଁ। ଆଉ ଦେଖ, ଟେଷ୍ଟ କର ବରାଟା କେମିତି ଲାଗୁଛି ମୋତେ କହିବ।
ଦେଖାଯାଉଛି ତ ବହୁତ ଟେଷ୍ଟି। ଦେଖାଯାଉଛି ଟେଷ୍ଟି, କିନ୍ତୁ ଖାଇଲା ପରେ
ଦେଖାଯାଉଛି ଟେଷ୍ଟି, ଦେଖାଯାଉଛି ସୋ ନାଇସ୍। ଆଉ ବରାଟା ଖାଅ, ଦେଖ।
ତରକାରୀ ଟେଷ୍ଟ ଅଛି। ଭଲ।
ଦି ଜଣ ଯାକଙ୍କୁ ଖାଇବାକୁ ସେ ମତେ ଖୁଆଇ ଖାଇ ମୋ ପେଟ ଫୁଲ କରି ସାରିଲେଣି।
ହ୍ୟାଲୋ ଗାଇସ୍, ମତେ ଆପଣମାନେ ଜାଣିନଥିବେ।
ନାଇଁ।
ଆଉ ମୁଁ ଏଇଠି ଖାଉଛି ବରା, ଆପଣ ଖାଇନଥିବେ।
ଏଇଟା କହିଥିଲା ଗୋଟେ ମୋ
ଯୋଉଠି କରୁଛି, ବ୍ଲଗ କରୁଛି। ଏଇଟା ହଉଛି ବରା, ଆପଣମାନେ ତ କେବେ ଖାଇନଥିବେ। ହଉ, ମୁଁ ଖାଇସାରେ ଟେଷ୍ଟ କରିକି ଆପଣଙ୍କୁ ଜଣେଇବି।
କପି ପେଷ୍ଟ କାହାର ଡାଇଲଗ କରୁଛ?
ପିଙ୍କୁନ ଭାଇ, ବହୁତ ଦିନ ପରେ ସାର୍ଙ୍କୁ ଖୁଆଇ ଦଉଛ, କେମିତି ଲାଗୁଛି? ସେ ଖାଲି ମାଡ଼ ଗୋଡ଼ି ହଉଛନ୍ତି ଦି ଜଣ ଆଗ। ଏଇ ଗାଈଟି ଦେଖ, ପିଙ୍କୁନ ଭାଇଙ୍କ ଡ୍ରେସ୍ କଣ କରିଛି।
ଖାଇବାକୁ ଦେଇଛି ଭଗବାନ।
ପିଙ୍କୁନ ଭାଇଙ୍କ ଡ୍ରେସ୍ ଇଏ ଖାଇବାକୁ ଦେଲେ ଆଉ ସେ ମାଗୁଛି, ହେଲେ ପିଙ୍କୁନ ନ ଦେବାରୁ ସେ ପିଙ୍କୁନ ଭାଇଙ୍କୁ ଗୋଡେଇ ଗୋଡେଇ ମାରୁଛି। ସାର୍, ଆକୁ ନେଇକି ଯାଆନ୍ତୁ, ବାଘ ମାରିକି ନେଇଯିବା।
ଯିବରେ ମୋ ସାଙ୍ଗରେ, ଯିବ।
ଆମ ଘରେ ବି ସାର୍ ଗାଈ ଅଛନ୍ତି। ଏଇ ସେ ପିଙ୍କୁନ ଭାଇକୁ ମାରୁଛନ୍ତି ସେମାନେ। ପିଙ୍କୁନ ଭାଇ, ତମେ ଗୋଟେ ନେଇଯାଅ, ଏଇଥିରୁ ଗୋଟେ ଗାଈ ନେଇଯାଅ।
ଶୁଣ, ଘରେ କିଛି ନ ରଖ, ଯଦି ଗୋମାତା ଥିବେ ନା, ସେ ଘରୁ ବହୁତ ବଢିଆ ହେଲା।
ରଖିବା ଭାରି ସେଟା କରିବି କିନ୍ତୁ ଏଠି ଇଏ ଖାଇନି କିଛି ସାନଟା। ଏଇ ନେ ନେ ଦାଦନା ପଡ଼ିବ।
ବାଏ ବାଏ, ଖିଆ ପିଆ ସରିଲା।
ଏଇ ତ ଜୀବନ ଶୁଖିଲେ ପବନ ଆଉ।
ଦକ୍ଷିଣା ପବନ।
ନାଇଁ, ଶୁଖିଲା ଦକ୍ଷିଣା କୁଲୁ କୁହେ ସବୁବେଳେ, କିନ୍ତୁ ତାଙ୍କ ମନେ ପଡୁଛି ଏଇ ତ ଜୀବନ ଶୁଖିଲା ପବନ। ଆଉ ଗୋଟେ କଣ କହେ? ଆଉ ଗୋଟେ କଣ କହେ?
ହଉ, ବର୍ତ୍ତମାନ ଆମ ହିରୋ ପୁରା ରେଡି। ପିଙ୍କୁନ, ତମେ ବସି ପଡ଼, ଶୁଭକୁ ଛାଡ଼ିକି ପଳେଇବା।
ସାର୍, ଶୁଭକୁ ଯୋଉଠି ଛାଡ଼ିବେ ଶୁଭ କିନ୍ତୁ ପଳେଇବ।
ଶୁଭ ବସ ପଛରେ।
ମୁଁ ପଛରେ ବସିବି।
ବଡ଼ ବ୍ୟାଗ୍ କାର?
ମୋର। ଆମେ ଏବେ ଚାଲିଲୁ।
ଚାଲନ୍ତୁ, ଆମ ସହିତ ବି ଆପଣ ବୁଲିଯିବେ।
ଆଜି ସାର୍ଙ୍କ ସହିତ ଆମେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ତିନି ଜଣ ଯାଉଛେ।
ହଁ, ତିନି ଜଣ ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ତ ତାଙ୍କ ସହିତ ଏନି ଟାଇମ୍ ବୁଲୁଛି।
ତ ଆମେ ସୀତୁଙ୍କ ଘରେ ଗାଡ଼ି ରଖିଦେଇକି, ମାନେ ଯାହାଙ୍କ ଇଭେଣ୍ଟରେ ଆମେ କାମ ଡ୍ୟାନ୍ସ କରିବାକୁ ଯାଉଛୁ, ତାଙ୍କ ଘରେ ଟିକେ ଗାଡ଼ି ରଖିଦେଇକି, ମାନେ ଦାରୁ ଠେଙ୍ଗରେ ଗାଡ଼ି ରଖିଦେଇକି ଆମେ ବାହାରିଲୁ କଟକ ତୁଳସୀପୁର। ତ ଆମେ ସେଠି ଆମ ପାଇଁ ଅଟୋ ଗୋଟେ କରିଦେଇଥିଲେ, ଆମେ ସେଇ ଅଟୋରେ ହିଁ ତିନି ଜଣଙ୍କ ଗଲୁ। ଆଉ ଅଲଗା ପିଲାମାନେ ସେମାନେ ଆସିକି ସବୁ ପହଞ୍ଚି ଯାଇଛନ୍ତି। ତ ସେମାନେ ଆମକୁ ବାର ବାର ଫୋନ୍ କରୁଛନ୍ତି, କାହିଁକି ଏଯାଏଁ ଆସିନ ତୁମେମାନେ? ଆଉ ଏମାନେ ଦୁଇ ଜଣ ଯାକ ଗଲେ ଟିକେ ତାଙ୍କ ସହିତ, ଏମାନେ ବହୁତ ପ୍ରୋଗ୍ରାମକୁ ଯାଆନ୍ତି ନା ତାଙ୍କ ସହିତ, ସେଥିପାଇଁ ମଜାମସ୍ତି ଟିକେ ହେଇଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ଡାକୁଛନ୍ତି। ଫାଇନାଲି ଆମେ
ହ୍ୟାଲୋ ଗାଇସ୍, ଆମେ ଯାଉଛୁ। ଆପଣମାନେ କେବେ ଯାଇନଥିବେ ଅଟୋରେ।
ପିଙ୍କୁନ ଭାଇଙ୍କର ଗୋଟେ ମନକୁ ଛୁଇଁଛି ଗୋଟେ ଡାଇଲଗ। ପିଙ୍କୁନ ଭାଇ ଆଉ।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ପ୍ରୋଗ୍ରାମ ପୁଣି ଅଟୋରେ। ଆପଣମାନେ ବି ଅଟୋରେ ବସୁନାହାନ୍ତି।
ତମେ ଆଜି ଫାର୍ଷ୍ଟ ଟାଇମ୍ ବଉଛ ତ?
ଆମେ ତ ଫାର୍ଷ୍ଟ ଟାଇମ୍ ଅଛୁ, ତମେମାନେ କେବେ ବସୁନଥିବ।
ତ ନିହାତି ଆମେ ଖାଇବା ପିଇବା କରିକି ବର୍ତ୍ତମାନ ଅଟୋରେ ବର୍ତ୍ତମାନ ଯାଉଛୁ ହେରି। ଆମର ପ୍ରୋଗ୍ରାମ ସେଇଠି ସେଟଅପ୍ ଯେଉଁଠି ରେଡ଼ି ହେଇଥିବ, ସେଠି ଗଲା ପରେ ଦେଖିବା। ପିଲାମାନେ ସବୁ ଆସିକି ସେମାନେ ବି ରେଡ଼ି ହେଉଛନ୍ତି। ସେଠି ଦେଖିବା, କଥା ହେବା, ଢେର ସାରା ମଜାମସ୍ତି କରିବା।
ଆରେ ସାର୍ ଏବେ
କ'ଣ?
ଏବେ କରୁଛି ଏଠି। ଅପେକ୍ଷା କରନ୍ତୁ ଗେଟ୍।
ଏଥର ଦେଖିବେ। ଆଉ ଆମେ ବର୍ତ୍ତମାନ ଲୋକେସନ ଦେଖି ଦେଖି ଯାଉଛୁ।
ଆମେ ଯାଉଛୁ ଡିଅର ପାର୍କ। ଆସନ୍ତୁ ବୁଲିଯିବା ଡିଅର ପାର୍କ। ଆପଣମାନେ ତ କେବେ ଦେଖିନଥିବେ।
ଆପଣମାନେ କେବେ ବୁଲି ଆସିବେ। ଏଟା ତ୍ରିଶୂଳିଆ ବ୍ରିଜ।
ଆପଣ
ବର୍ତ୍ତମାନ ପାଖାପାଖି ହେଇଗଲାଣି, ପାଖାପାଖି ହେଇଗଲାଣି ନା, ବହୁତ ଖୁସି ଲାଗୁଛି।
ଏଇ ଖରାକୁ ଦେଖିକି ଆହୁରି ବେଶୀ ଖୁସି ଲାଗୁଛି, ଖରାକୁ ଦେଖିକି।
ଖରାକୁ ଦେଖିକି। କଟକ ଏଇନା ଡିଅର ପାର୍କ ପାଖାପାଖି ହେଇଗଲୁଣୁ। କଥାରେ ଅଛି ନା, କଟକରେ 52 ବଜାର 53 ଗଳି। ତ ସତରେ ଆମେ ଆଜି ବି ବାଟ ଭୁଲିଗଲୁ। ଏତେ ଯେଉଁ ଗଳି ହେଇଛି, ମାନେ ଯେଉଁ ଲୋକେସନଟା ପଠେଇଥିଲେ ସେଇଟା ବି କାମ ଦେଲାନି। ଆମେ ବହୁତ ଆଗକୁ, ମାନେ 2 କିଲୋମିଟର ଆଗକୁ ଯାଇଥିଲୁ, ପୁଣି ପଛକୁ ଫେରିକି ଆସିଲୁ। ବାପରେ, ସତରେ ମାନେ ଏତେ ଗଳି ଭିତରେ ଗାଡ଼ି ଯିବାଟା ଭାରି କଷ୍ଟ।
ଏଇ ଚପଲ ବାହାରେ ରଖି ଆସ, ଚପଲ ବାହାରେ ରଖି ଆସ। ଯାହା ହଉ, ପିଲାଟି ଆମକୁ କେତେ ସାହାଯ୍ୟ କରୁଛି। ସାର୍, ଫିଟେଇ ଦିଅନ୍ତୁ। ସାର୍, ଟିକେ ଫିଟେଇ ଦଉନାହାନ୍ତି। ଫିଟା। ଲୋନି ହେଉଛି ଲୋକାଲ ଏରିଆ ପିଲା।
ହ୍ୟାଲୋ, ମୁଁ ମୁତିବାକୁ ଗଲି ଯେ କହୁଛି ଏଠି କଣ ସ୍ଥଳ ଅଛି, ଯାଉ ମୁତିବା ପାଇଁ। God bless you, ବୁଢୀ ହେଇଯା।
ହଁ।
ଓହୋ।
ଟିକେ ସମସ୍ତେ ହାଏ କରିଦିଅ। କେମିତି ଅଛ?
ବହୁତ ଭଲ ଅଛି, ତମେ କେମିତି ଅଛ?
ବୁଢୀ ହେଇଯା।
ମା, ହଉ, God bless you, thank you. କେମିତି ଅଛ? କେମିତି ଅଛ?
ବହୁତ ବଢିଆ।
ବହୁତ ବଢିଆ। ଲୋନି, ତମେ କେମିତି ଅଛ?
ତମେ ତ ଏତେ ପ୍ରୋଗ୍ରାମ ଆମକୁ ଛାଡିଗଲ, ଆଜି ପଚାରୁଛ ପ୍ରୋଗ୍ରାମ।
ଭାଇ ନମସ୍କାର। ଏଇଠି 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 ମାରୁଛି ଏଇଠି।
ଟିକେ ଭଲ କିନା ସୋମନାଥ ଭାଇ ଇଆଡ଼େ ବୁଲିକି, ସୋମନାଥ ଭାଇ ଇଆଡ଼େ ବୁଲିକି।
ଏଇଟା ଆମେ ହେମିତି ବାଟରେ ଦି ଜଣ ଦେଖାଇଗଲୁ। ଆମେ ସତ୍ୟମିତ୍ର ଦି ଜଣ।
ଆଉ ଟିକେ ଧର, ତମେ ଟିକେ ଧର, ତମେ ଟିକେ ଧର, ମୁଁ ଟିକେ ମୁଣ୍ଡିଆ ମାରିବି।
ଆମ ଏରିଆକୁ ଆମେ ଆସିଛୁ। ଆମ ଏରିଆ ନାହିଁ ନା।
ହଉ, ସବୁ କୁଡ଼ା କୁଡ଼ି ହେଇଛ ମତେ ଛାଡ଼ିକି କାହିଁକି ବା? ମୁଁ ଗୋଟେ ଆଉ ବୁଥିଲି।
କୁଟୁମ୍ବ ମାନେ ଝଗଡ଼ା।
ମୁଁ ସୋମନାଥ, ଆପଣଙ୍କୁ ଦେଖିନଥିବେ।
Welcome back to my vlog.
Welcome to Oh my God,
ଇଏ ଆସିଲା ପରେ ଆଙ୍କର ସବୁ ଟିକେ ଝଗଡ଼ା ଝଗଡ଼ି ଟିକେ ଲାଗିବ। ତାପରେ ଏଇନା ରାମ୍ପଡ଼ା ରାମ୍ପଡ଼ି, କାମୁଡ଼ା କାମୁଡ଼ି ହେବେ। ଆଉ ସେତିକି ସେତିକି ସେତିକି। ଇଏ ହଉଛି ଆମ ଡ୍ୟାନ୍ସ କ୍ଲାସର ମସ୍ତି, ମଜା ମସ୍ତି। ଲୋନି ଶେଷରେ ଛାଡ଼ିଲେନି ପିଙ୍କୁନୁ।
ଚଢିକି ଠିଆ ହେଲେ ହଇରାଣ, ଠିଆ ହେଲେ ହଇରାଣ।
ହଉ ହଉ ହଉ, ସେତିକି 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 ସେତିକି। ବହୁତ ଦିନ ପରେ ଦେଖା ଦେଖି ହେଲେ ସମସ୍ତେ ତ ସେଥିପାଇଁ ଏତେ ମାନେ ଖୁସିରେ। ମାନେ ଏତେ ମାନେ ବହୁତ ଦିନ ଦେଖା ପରେ ଏମାନଙ୍କର ସବୁ ଚାଲିଛି ମଜାମସ୍ତି। ଠିକ ଠିକ, ସେତିକି ସେତିକି, ବସ ବସ ବସ।
ତୋର ଆଜି କିଛି ନାହିଁ।
ବସ।
କିଏ ଲଢେଇ?
ଫାଇନାଲି ଟିକେ ଶାନ୍ତ ହୋଇପଡ଼ିଲେ ଆମେ କଥା ହେବା।
ଆମେ ଦି ଭାଇ କଥା।
ଭାଇ ବାନ୍ତି।
କିରଣ ଦି, ଟିକେ ହାତଟା ଆଡ଼େଇ ଦେଲ। କିରଣ ଦିଦି ମେକଅପ୍ କରୁଛନ୍ତି ସାର୍ଙ୍କର।
ମୁଁ ଟିକେ କଣ କହିଲ?
ଲୋନି ମେକଅପ୍ କରୁଛନ୍ତି ସିଆଙ୍କର। ସୋମନାଥ ଭାଇ ମେକଅପ୍ କରୁଛନ୍ତି ସୁଇଟ୍, ପୁଣି କାଳି ମେକଅପ୍।
ହଉ।
ନାଇଁ, ସବୁ ବାର୍ବର ବସିଛି।
ଏଇଠି ସବୁ ଗୋଟାଏ ମାନେ କଣ ଗୋଟାଏ।
ନାଇଁ, ସବୁ ବାର୍ବର ମାନେ ବସି ଦାଢି କାଟୁଛନ୍ତି।
Stop କର, stop କର, ମୁଁ ପୁଣି stop କରିଦେବି। ଏଠି ଗୋଟାଏ ଅବତାରକୁ ମାନେ କଣ ଭିନ୍ନ ଭିନ୍ନ ରୂପ ନେଇଛନ୍ତି। ଶିବ, ପାର୍ବତୀ, କାଳୀ, ଏଇ ତିନି ଜଣ ଖାଲି ଗେଟଅପ୍ ନଉଛନ୍ତି। ଶିବ ତାଙ୍କଠୁ ଆରମ୍ଭ, ଆଙ୍କର ଯେମିତି ଶେଷ, ଶକ୍ତି, କାଳୀ। ସେ ମୁଁ ଅଛି ଆଉ। ଆପଣ ମାନେ ତ ଦେଖିନଥିବେ। ହଉ।
ସେଇ କଥା, ଆପଣ ତ କେବେ ଅଟୋରେ ବସିନଥିବେ। ଦେଖ, ଆମେ ଅଟୋରେ ବସିକି ଯାଉଛୁ।
ଅଟୋରେ ଯାଉଛୁ।
ଘରଟା ଅଟୋରେ।
ସେଥିପାଇଁ ଘର ଘରଠୁ।
ଗୁଲୁର ଗାଡି କଣ ହେଲା?
ଫାଇନାଲି ଆମେ ସମସ୍ତେ ଆସିକି ସେଟଅପ୍ରେ।
ଦି ଜଣ ମିସ୍ ଅଛନ୍ତି ଆମର।
ସେ ପଛରେ ଆସୁଛନ୍ତି। ଜୟ ମା କାଳୀ, ଏପଟେ ମା କାଳୀ।
ଆଉ
ବଡ଼ ଭକ୍ତ।
ବଡ଼ ଭକ୍ତ, ସାନ ଭକ୍ତ।
ନା, ଆସିବେ ଭକ୍ତମାନେ ସବୁ ଆସିବେ। ତ କଟକର ବିଡ଼ାନାସୀ ପଟେ ବର୍ତ୍ତମାନ ଚାଲୁଛୁ। ସେପଟକୁ କୋଉ ପଟକୁ ଯାଉଛୁ ନା ବିଡ଼ାନାସୀ ଯାଉଛି ନା? ଠିକ୍ ଅଛି, ଆମ ସେଟା ବର୍ତ୍ତମାନ ବିଡ଼ାନାସୀ ଯାଉଛି। ସେଠି ପୁଣି ପ୍ରୋଗ୍ରାମ ଏମିତି ସବୁଠି ଟିକେ ଟିକେ ହେଇକି ଯାଉଛି। ଆଜି ତମେ କଟକରେ କେମିତି ପ୍ରୋଗ୍ରାମ କରୁଛ, କେମିତି ଲାଗୁଛି?
କଟକରେ ବହୁତ ଧୀରେ
ଧୀରେ ଖାଲି ପକାଉନି ବଲଟା, ଆରାମ ଚାଲ, ଭିଡ଼ ହଉ।
କେମିତି ଲାଗୁଛି?
ହଉ। ତ ଏଇଠି କ୍ଲେମ୍ ବାଜି ଯାଉଛି ଗୀତ ଗୁଡ଼ିକ, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ତ ଆମର ଡ୍ୟାନ୍ସ କରୁଛୁ, ପଛରେ ପିଙ୍କୁନ ଆଉ କିରଣ ଏ ଦୁଇ ଜଣ ରହିଯାଇଛନ୍ତି, ଆସିନାହାନ୍ତି। ତ ଆମେ ତିନି ଚାରି ଜଣ ଯେଉଁ ଆସିଛୁ ଆଗୁଆ, ଆମେ ପ୍ରୋଗ୍ରାମ କରୁଛୁ, କାରଣ ନିହାତି ରାତି ଯାକ ଆଜି ବୁଲିବାକୁ ପଡ଼ିବ। କଟକ, ତୁଳସୀପୁର, ବିଡ଼ାନାସୀ ଏସବୁ ଏପଟ ଏରିଆ ତକ ବୁଲିବାକୁ ପଡ଼ିବ। ଯେହେତୁ ଆଜି ଫଗୁ ଦଶମୀ, ତ ଫଗୁ ଦଶମୀ ହିସାବରେ ସମସ୍ତେ ପୁରା ତାଙ୍କର ସବୁ ମେଳନ ହେଉଛି। ସବୁ ଷ୍ଟାର୍ଟିଂ ଡେରୁ ତାଙ୍କର ସବୁ ମାନେ।
ଯେଉଁ ଯେଉଁ ଏରିଆ ସବୁ ଅଛି, ସେପଟେ ଏରିଆ ମାନଙ୍କରେ ସବୁ ମେଳଣ, ସବୁ ଠାକୁରଙ୍କ ଏକାଠି ହେଉଛନ୍ତି, ହରିହର ଭେଟ ସବୁ ହେଉଛି। ତ ସେଥିପାଇଁ ସବୁଆଡ଼ୁ ସବୁ ପ୍ରୋଗ୍ରାମ୍ ସବୁ ଆସିଥିଲା, ସବୁ ଦେଖିଲୁ। ତ ଆଉ ମୋ ପାଖରେ ସମ୍ଭବ ନଥିଲା ସବୁଆଡ଼େ ଭିଡ଼ିଓ ବନେଇକି ଆଣିବା ପାଇଁ। ତ ନିହାତି ଆପଣମାନେ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ। ଯେଉଁଠି ଟିକେ କିଛି ଭିଡ଼ିଓ ଆସିବ, ମୁଁ ସେଠି ମ୍ୟୁଜିକ୍ ଟିକେ ଦେଇଦେବି, ଯେଉଁଟା ନୋ କପିରାଇଟ୍ ଲାଗିଥିବ।
ସବୁ ଟିକେ ବ୍ରେକ୍ ମିଳିଛି। ମୋ ପାଖରେ ଆସିକି ପହଞ୍ଚିଗଲେ ସବୁ ଦିଆଁ ଦିଆଁ ସବୁ ପହଞ୍ଚିଗଲେ।
ଆରେ ବାବା, ସବୁ ଚଢନି। ସାର୍, ସମସ୍ତେ ଟିକେ ଆଶୀର୍ବାଦ କରିଦିଅନ୍ତୁ।
ହଁ, ସମସ୍ତଙ୍କର ବ୍ଲେସିଂ। ଶୁଭମ ନା ଆଦିତ୍ୟ, ମାନେ ସୂର୍ଯ୍ୟ ଦେବତା। ଶୁଭମ, ଶ୍ରୀୟାଂଶୁ, ଶୁଭମ, ସମସ୍ତେ ବହୁତ ଭଲ ପାଠ ପଢ଼, ଭଲ ମଣିଷ ହୁଅ, ଭଲ ନାଁ କରି, ଭଲ ମଣିଷ ନାଁ କରିବ ଆଉ ଭଲ ରେଜଲ୍ଟ କରିବ। ପରୀକ୍ଷା ଚାଲିଛି, ଭେରି ଗୁଡ୍, ଖାଲି ବଢ଼ିଆ।
ସାର୍, କୋଉ କ୍ଲାସରେ ପଢୁଛନ୍ତି? ସାର୍, କୋଉ କ୍ଲାସରେ ପଢୁଛନ୍ତି?
ମୁଁ ଜାଣିଛି। ସରିଯିବ, 14ରୁ ପାସ୍ ହେଇଯିବ। ଏ ସବୁତକ ଗୋଟିଏ ବ୍ୟାଚ୍, ଆଉ ସବୁତକ ଚିଙ୍ଗୁଡ଼ି ଚାକିରି।
ସାର୍, ଗୋଟିଏ ବ୍ୟାଚର ସାଙ୍ଗ।
ବମ୍ ବମ୍ ଭୋଲେ କହୁନ।
ବମ୍ ବମ୍ ବୋଲେ।
ଭୋଲେ ବାବା।
ପାର କରେଙ୍ଗା।
ଭୋଲେ ବାବା।
ପାର କରେଙ୍ଗା।
ଜନ୍ତିଆ ବାବା। ସରସ୍ୱତୀ। ଏରା ହଉଛନ୍ତି ମୋର ସବୁ ମୋ ଛୋଟ ପିଲା, ମତେ ସବୁ ଭଲ ଲାଗନ୍ତି। ଆଉ ନିହାତି ମୁଁ ଯୋଉଠିକି ଯାଏ, ଛୋଟ ପିଲାମାନେ ମୋ ପାଖକୁ ଟାଣି ହେଇକି ଆସନ୍ତି। ଏଠି ମୁଁ ଜାଣିନି ଏଇଟା କୋଉ ଶକ୍ତି ମୋ ପାଖରେ ଅଛି, କିନ୍ତୁ ଏମାନଙ୍କୁ ସବୁ ଦେଖିଲା ବେଳେ ମୋର ମନେ ପଡ଼ୁଛି ମୋ ପିଲାବେଳେ କଥା। ମୁଁ ଯେମିତି ସମସ୍ତଙ୍କ ପଛରେ ଗୋଡ଼ଉଥିଲି, ଆଜି ମୋ ପଛରେ ମୋ ପିଲା ଗୋଡ଼ଉଛନ୍ତି।
ସାର୍, ମତେ ଆସି କିଏ ଡାକୁଥିଲେ କି? ତମେ ଡାକୁଥିଲ ନା? ମତେ ଡାକିକି କହୁଛନ୍ତି, ତଳକୁ ଆସୁନ, ତଳକୁ ଆସୁନ, ମତେ କହୁଛନ୍ତି।
ଅଛି, ଭଲ ପାଠ ପଢ଼, ବାପା ମାଆଙ୍କର ଭଲ ନାଁ ରଖ। ବାଳୁଙ୍ଗା ପିଲା କେହି ହୁଅନି, ସମସ୍ତେ ଭଲ ହୁଅ, ହେଲା? ଠିକ୍ ଅଛି, ପ୍ରୋଗ୍ରାମ ଦେଖ, ଏନ୍ଜୟ କର।
ଭଲ ଲାଗୁଛି ପ୍ରୋଗ୍ରାମ? ଭଲ ଲାଗୁଛି ପିଲେ? ପ୍ରୋଗ୍ରାମ ଭଲ ଲାଗୁଛି? ସମସ୍ତେ କହିଦିଅ, ପ୍ରୋଗ୍ରାମ ଭଲ ଲାଗୁଛି କହିଦେଲ।
କାଳିଙ୍କର ବଡ଼ ଗଣ୍ଠି ପଇଲା କୋସା ଗଜରା ପକେଇ। ଏଇନା ଆମର ପ୍ରୋଗ୍ରାମ ଟିକେ ବ୍ରେକ୍ ଅଛି, ତ ସେଥିପାଇଁ ଆମେ ରୁମ୍କୁ ଆସିଛୁ। ଦେଖିଛନ୍ତି ପିଙ୍କୁଣୀଙ୍କର, ଦେଖିନଥିଲି। ଆଉ ଏପଟେ ଆମର କିରଣ ଭଉଣୀଙ୍କର ଅଛି। ଲୁକ୍ କେମିତି ଅଛି ନିହାତି କମେଣ୍ଟ ଦେବେ। ମୁଁ ଏକା ସୁନ୍ଦରୀ।
ମୁଁ ନଥିଲେ ତୁ ଅଧୁରା, ତୁ ନଥିଲେ ମୁଁ ଅଧୁରା।
ବ୍ରାକେଟରେ ମିଛ, ବ୍ରାକେଟରେ ମିଛ।
ସତରେ ତମେ ଏମିତି କହ?
ନାଇଁ ରେ, ମୋ ଭାଇ ଭଳିଆ କି ହବ?
ମତେ ଛାଡ଼ି ରହିପାରିବୁ?
ନାଇଁ ନାଇଁ ନାଇଁ।
ମୁଁ ଖାଇଲେ ତ ପେଟ ପୁରିବ।
ଇଏ ଚିକେନ ଖାଇବେ, ମୋର ପେଟ ପୁରିବ।
ନା, ଆକ୍ଚୁଆଲି ଏ ପ୍ରୋଗ୍ରାମ ଆସିଲେ ଏଇ ଗୋଟେ ଆମର ଗୋଟେ ମଜାମସ୍ତି, ଆଉ ତା ସହିତ କିଏ କୋଉଠି ସମସ୍ତେ ଏକାଠି ହଉଛୁ, ଯିଏ ଏକାଠି ହଉ। ଆମର ଇଏ ଗୋଟେ ଟିମ୍ ଟୋଟାଲ ଦେଖନ୍ତୁ। ଆଉ ବେଶୀ ମିସ୍ କରୁଛୁ ଆମର ପ୍ରଶାନ୍ତକୁ, ଏମାନଙ୍କର ଭାଇ।
ପ୍ରଶାନ୍ତ ଭାଇ ଆଉ ଗୁଡି ଦିଦି, ରିଅଲି ମିସ୍ you.
ନିହାତି ଆପଣମାନେ ଦେଖିବେ।
ଆମର ଗ୍ରୁପର ମୂଳଦୁଆ ସେ ଗୁଡି ଦିଦି।
ହଁ।
ଆଉ ଗୁଡି ତମେ ବୋଲି ଗୁଡି ଆପଣ ଥିଲେ ଆଉ ଟିକେ ଚାଷ
ମୂଳଦୁଆ ଖୁଣ୍ଟି।
ସେ ଦିଟା ପିଲର, ଯୋଡି ଯୋଡି ଆମେ ସବୁ ଠିଆ
ମସ୍ତି ଲାଗୁଥିଲା। ସେଇଆ ତାପରେ କହନ୍ତିନି କଣ ବିନ୍ଦୁରୁ ସିନ୍ଧୁ କରିଗଲାକୁ ସିଏ ଆଉ ଛୋଟ ଛୋଟ ବିନ୍ଦୁ ସେ ସିନ୍ଧୁ କରିଛନ୍ତି ଆମକୁ ତାଙ୍କ ପାଇଁ। ଆଉ
କହୁଛନ୍ତି ଆମେ ସିନ୍ଧୁ ହେଇ ବାହାରିଛୁ।
ସେ ଆରମ୍ଭ କରିଥିଲେ ତାଙ୍କ ଯୋଉ ରାସ୍ତାକୁ ତାଙ୍କ
ଏଇବା କାଜଲ ଲଗେଇ ଦେଇଛନ୍ତି।
ଏ ମା, ତାକୁ ଯୋଉ ଠିକ କରିଦିଏ ଫାଷ୍ଟ।
ଆମ କାଳି ଭାଇ ଭଲ ଷ୍ଟ୍ରଗଲ କରୁଛନ୍ତି।
କାଳି କାଳି ଭାଇ ନୁହଁ, କାଳି।
ସେ କାଳି ଭଉଣୀ।
କାଳି ଭଉଣୀ।
ଆଉ ସେପଟେ ଆମର ଲୋନି ପୁରା ରେଡି କରିଦଉଛନ୍ତି। ଜୟ ବାବା ଭୋଲେ ବାବା। ଏଇ ଯାଏ, ତମେ ଧଳା ଲଗେଇଦିଅ, ତମର ଛାଡ଼ିଗଲାଣି। ଆଣ, ନହେଲେ ଲଗେଇଦେବି। ଆଉ ମୋର ଏଇଠି ପୁରା ମେମୋରି ମନେ ହେଇଛି, ମୋ ପିଠିରେ ପୁରା ମଶା ଖାଇକି କଟକରେ, ମାନେ ଏଇଠୁ।
କଟକର ଜାତୀୟ ପକ୍ଷୀ ହଉଛି ମଶା। କଟକର ଜାତୀୟ ପକ୍ଷୀ ହଉଛି ମଶା।
ଭାଇ, ମୋ ପିଠି ଆଉ ନାହିଁ ଅବସ୍ଥା, ଟିକେ ପିଠିଟା ଦେଖିଦେବ।
ଦେଖଉଛି, ଦେଖୁନାହାନ୍ତି, ସବୁ ଫଳି ଗଲାଣି ଏଗୁଡ଼ା ସବୁ, କିଛି ନାହିଁ ଭାଇ ଲୋ।
ଆଉ ପ୍ରଭୁ ଭୋଳାନାଥଙ୍କୁ ସ୍ମରଣ କରିକି ଯାଇଥିଲି ପ୍ରୋଗ୍ରାମକୁ, ଆଉ ଏତକ ଫଳ ଆଣିକି ହେଇଛି।
ଆମର ବି ଫଳିଛି, କିନ୍ତୁ ଆମେ ଏତେ ଫଳିନି।
ହଉ, ତମେ ଫଳାଫଳି ହଉ।
କଣ କହୁଛ?
କିଛି ନାହିଁ, କଣ କରିବୁ? ତମେ ତ ଡେଇଁ ଡେଇଁକି ତମେ ଯୋଉଠି, ଆମେ ନ ଡେଇଁକି ସେଇଠି।
ପୁଣି ଏଇନା ଆମେ ଯିବୁ, ଟିକେ ବ୍ରେକ୍ରେ ଆସିଛୁ, ପୁଣି ଯିବୁ।
Obviously,
ଏ, ଆମର 3 ଘଣ୍ଟା ହେଲାଣି। 3 ଘଣ୍ଟାରେ ମେକଅପ୍ ହେଇଯାଉଛି। ଆମେ 50 ଫଟୋ।
ଆମେ ଅଲୱେଜ ରେଡି।
ହେ ସିସି, ତା ନାକରୁ ସିଙ୍ଗାଣି ମାରି ପଡିଲା।
ଏଇଟା ପାଇଁ କଣ ବିୟୁଟି ବୋଧେ ମୋବାଇଲ ଲାଗେ।
ଆରେ ତା ନୁଥ।
କଣ ହେଲା, କାଟିଦବୁ? ବିନ୍ଦୁ ମୁଣ୍ଡ
ନୁଥ। ନାଇଁ ନାଇଁ, ତାଙ୍କ ମୁଣ୍ଡ କେତେବେଳୁ ହେଲାଣି, ମତେ ସେଟଅପରୁ କହିଲେଣି ଭାଇ, ମୋ ମୁଣ୍ଡ।
ଦେ ଉପରକୁ ଉଠିଦେ। ଏଠିକା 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 ଏଠିକା।
କାଟ କାଟ କାଟ, ସତଛରେ କୋଉଠି କୁଣ୍ଡି ପକଉଛନ୍ତି, କାରଣ ବହୁତ ୱେଟିଂଟା ଅଛି।
କାଳୀ ମାଙ୍କର ହାଲତ ଏବେ ଖରାପ।
ସେ ନା ଆର ଚୁଟିରେ ଲଗେଇ ଦିଅ ନହେଲେ।
ହଁ, ଆସୁଟା ଲଗେଇ ଦିଅ।
ସେଇଟା ଦେଖିଲେ ଏଇ ଲୋକ ତ ଦେଖି ସାରିଲେଣି, ଆଉ ନର୍ମାଲ ଚୁଟି ନହେଲେ ଲଗେଇ ଦିଅ, ନହେଲେ ତାଙ୍କ ନିଜ ଚୁଟି ଛାଡ଼ିଦେଲେ ବେଟର ସବୁଠୁ। ଏତିକି ଆଉ ଚୁଟି ଲଗେଇ ଦିଅ ବହୁତ। ଦେଖନ୍ତୁ କେତେ କଷ୍ଟ କରୁଛନ୍ତି। କେତେ ବର୍ଷ ହେଲାଣି ଏଥିରେ ଅଭିନୟ କରୁଛ?
12 ବର୍ଷ ଅଭିନୟ, ଆଜି ହେଲାଣି 26 ବର୍ଷ।
26 ବର୍ଷ?
ଆଜ୍ଞା।
ଏ କଳାକୁ ବଞ୍ଚେଇ ରଖିଛ?
ଆଜ୍ଞା।
ହଉ, ବହୁତ ଖୁସି ଲାଗିଲା।
ଅନେକ ଜାଗା ଯାଇଛୁ ଆଜ୍ଞା।
ଆଚ୍ଛା ଆଚ୍ଛା।
ତମେ ଆମର ଫିଲ୍ମରେ ବି ମାର ଆଜ୍ଞା ଦେଖିବ। ହଁ, ଫିଲ୍ମ ସୁଟିଂରେ ଆଜ୍ଞା ଯାଇଛୁ।
ଆଚ୍ଛା ଆଚ୍ଛା।
ସବୁଥରେ।
ଏବେ ଯୋଉ ଫିଲ୍ମ ଶୁଣି ତ ବର୍ତ୍ତମାନ ଆମର ଟିକେ ବ୍ରେକ୍ ଟାଇମ୍ ପଡ଼ିଛି, ତ ଆମେ ବର୍ତ୍ତମାନ ଯୋବ୍ରା ଅଭିମୁଖେ। ହଁ?
ଆପଣମାନେ ଆସନ୍ତୁ, ଆମ ସହିତ ଏନ୍ଜୟ କରିବେ।
ଆମର ବର୍ତ୍ତମାନ ଯାଉଛି କୁଆଡ଼େ? ଯୋବ୍ରା।
ଯୋବ୍ରା ଛକ, ଶିବଙ୍କ ବରଯାତ୍ରୀ।
ଶିବଙ୍କ ବରଯାତ୍ରୀ।
ଆମେ ଯାଉଛୁ ଯୋବ୍ରା ଶିବଙ୍କର ବରଯାତ୍ରୀ।
ମା କାଳୀ, ମା ପାର୍ବତୀ ସବୁ। ଏପଟେ ସିଲଭର ସିଟି ବୋଟ୍ କ୍ଲବ, ଆଉ ଏପଟେ ହେଉଛି ଆମର ଜାଣିଥିବେ ତ ସବୁ। ବୋଟ୍ କ୍ଲବ ଗଲା, ଏଇଠି ଆସିନି ଅଛି। ଆଉ ଏପଟେ ମ୍ୟୁଜିୟମଟା ବି ଏପଟେ ଅଛି। ମୁଁ ଆଗରୁ ଆସିଛି ଏପଟେ ଏରିଆକୁ। ତ ଏତେ ସମୟ ପରେ ଟିକେ ବ୍ରେକ୍ ମିଳିଲା ପରେ ପିଲାମାନଙ୍କ ସହିତ ଟିକେ ଗପସପ ହେବାର ଆଉ ତା ସହିତ ଗାଡ଼ିରେ ଯିବାର ଗୋଟେ ଭଲ ମୌକାଟେ ପାଇଲୁ। ସବୁ ପିଲା ଦେଖନ୍ତୁ ଆମର ପୁରା ବସିଛନ୍ତି ସେଟଅପ୍ ଉପରେ, ଆଉ ପ୍ରଭୁଙ୍କର ସେଟଅପ୍ଟା ଦେଖୁଛନ୍ତି। ଆଉ ଏବେ ଯିବୁ ଯୋବ୍ରା। ଯୋବ୍ରାଟି ସେଠି ପ୍ରଭୁଙ୍କର ହରିହର ଭେଟ ଥିବ, ନିହାତି ସବୁ ପିଲାମାନଙ୍କର ପ୍ରୋଗ୍ରାମ ରହିବ। ବାଟରେ ଯାହା ଯାହା ସବୁ ପଡ଼ୁଛି ଆମେ ଦେଖୁଛୁ। ସବୁ ଦେଖନ୍ତୁ, ସବୁ ନିଜର ସବୁ ମୋବାଇଲ ସବୁ ବ୍ୟସ୍ତ। ଟିକେ ଟାଇମ୍ ଫ୍ରି ମିଳିଲେ ସବୁ ମୋବାଇଲରେ। କିନ୍ତୁ ବଢ଼ିଆ ପବନ ହେଉଛି ଏଠି। ହଁ? ପବନ ବଢ଼ିଆ ହେଉଛି।
କଣ ଏଇ ଗାଁରେ ଆଣ୍ଟି ସିଲଭର ସିଟିକି ଆଇଛ? କଟକ କାଟିକି ଥୋଇଦବ କହିଲେ। ନେଟୱାର୍କ ଆସୁନି, ତମ ମୋବାଇଲରେ ପାଣି ବୁଡ଼େଇ ଦେଇକି ଆସ। ତ ଏପଟେ ମହାନଦୀ ବ୍ରିଜ ଯୋବ୍ରା ଏପଟେ। ଆମେ ଯୋବ୍ରାଟା ସାରି ଯିବା କି? ଏଇଆଡ଼େ ଯିବା, ଏଇଆଡ଼େ ନା? ବାପରେ, ଇଏ ଖାଲି ବିଜେଡି ଛାଇ ହେଇଯାଇଛି ଖାଲି। ଓ, ବିଜୁ ପଟ୍ଟନାୟକ ବାବୁ ଠିଆ ହେଇଛନ୍ତି।
ସବୁ ତ ଶଙ୍ଖ କରିଛି।
ସେବେ ଶଙ୍ଖ ଚକ୍ର ଗଦା ହସ୍ତେ ନାରାୟଣୀ ନମସ୍ତେ।
ଯୋବ୍ରା ବଜାର। ପାଠ ପଢୁଛି ପାଠ। ବ୍ରହ୍ମପୁର ନୁହଁ, ଭୁବନେଶ୍ୱର ପଳା।
ଜଷ୍ଟ ବାଇ ମିଷ୍ଟେକ୍, ଏଟାକୁ ଆପଣ କରେକ୍ସନ କରିଦେବେ। ଆପଣ ସମସ୍ତେ ପାଇଥିବେ, ଆଉ ମୁଁ କଣଟା କହିବି ଅଧିକ?
20 କିଲୋମିଟର ଫରକ ଜଷ୍ଟ।
ଗୋଡ଼ ତ ଇଏ ଗଲା।
ପିଲାଟା ଦୁଃଖ ହେଇଛି ଯେ ଗୋଡ଼ ବାଜିକି ତାଣ୍ଡବ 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 ହେଇଗଲା। ବ୍ଲକ ପୁରା ଛତରା ହେଇଯାଇଛି।
ପ୍ରୋଗ୍ରାମଟା ଶେଷ ହେଲା, ଆମେ ଆସିଥିଲୁ ତୁଳସୀପୁର। ଆଉ ଭଲ ପ୍ରୋଗ୍ରାମ ହେଇଛି, ସମସ୍ତେ ବହୁତ ଭଲ କହିଲେ। ଆମ ପାଇଁ ଆଉ ଗୋଟେ ପ୍ରୋଗ୍ରାମ ବୁକିଂ ବି ହେଇଛି। ମେ 2ରେ ଆପଣ ଆସିବେ ଦେଖିବାକୁ ଷ୍ଟେଜ୍ ପ୍ରୋଗ୍ରାମ।
ଏବେଠୁ ଆଡ଼ଭାନ୍ସ ଆପଣମାନଙ୍କୁ ରହିଲା ମେ 2 ପାଇଁ। ତ ଆପଣମାନେ ସମସ୍ତେ ଆସିବେ, ଆମମାନେ ସମସ୍ତଙ୍କୁ ଆପଣମାନେ ବି ଦେଖିପାରିବେ।
ଖରାପ ହେଇଯାଇଛି।
ନା, ଆମେ ଭଲ, ଆଜି ଭଲ ଏନ୍ଜୟ କରିକି ନାଚିଛୁ। ଭାଇ ଭଉଣୀ, ମୁଁ, ସୋମନାଥ ଭାଇ, ରିଙ୍କୁ ସାର୍ ତ ବହୁତ ନାଚିଛନ୍ତି।
ତାଣ୍ଡବ ଦେଖିବା ଆମର କଣ ହେଇଗଲା।
ସାର୍ଙ୍କୁ ଲୋକ ଖାଲି କହିଛନ୍ତି ତାଣ୍ଡବ କର, ତାଣ୍ଡବ କର।
ଏଇ ହେଉଛି ଆମ କଳାକାର ଜୀବନ।
ଏମିତି ଷ୍ଟାର୍ଟ ହବ।
ଆପଣ ବି ଆମ ଟିକେ ୟୁଟ୍ୟୁବ ଚ୍ୟାନେଲରେ ଆସନ୍ତୁ।
କୋଉଠି ଦୁଃଖ, କୋଉଠି ସୁଖ, ଏମିତି ଚାଲିଥାଏ କଳାକାର ଜୀବନ।
ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ମୁଁ ରଖୁଛି। ମୋ ଭଏସ୍ ପଡ଼ିଗଲାଣି।
ନିହାତି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯାହା ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଦେଖି ଚାଲିଛନ୍ତି, ତ ଦୟାକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦେଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇছে। ପୁଣି ସକାଳେ ଉଠିଲେ ମୋର ମୋ ନିତ୍ୟକର୍ମ ମାନେ କ'ଣ ଡ୍ୟୁଟି ଯିବାକୁ ପଡ଼ିବ। ଡ୍ୟୁଟି ଗଲା ପରେ ଗାଁରେ ହେଉଛି ଅଷ୍ଟପ୍ରହରୀ ହେଉଛି, ତାର ବ୍ଲଗ୍ ଆପଣମାନେ ଦେଖିବାକୁ ପାଇବେ। ନିହାତି ମୋ ପିଲାମାନେ ସବୁ ବହୁତ ଭଲରେ ରୁହନ୍ତୁ। ପ୍ରଶାନ୍ତ ଭାଇକି ଆମେ ସମସ୍ତେ ମିସ୍ କଲୁ। ତମେ କେତେ ମିସ୍ କରୁଛ ପ୍ରଶାନ୍ତ ଭାଇକି?
ମୋ ପାଖରେ କହିବାକୁ ଭାଷା ନାହିଁ, ମୋ ପାଖରେ କହିବାକୁ ଭାଷା।
ସମସ୍ତ ପିଲା, ପୁରା ହୋଲ୍ ଟିମ୍ ପିଲା ପ୍ରଶାନ୍ତ ଭାଇଙ୍କୁ ବହୁତ ମିସ୍ କରିଛନ୍ତି। ତ ପ୍ରଶାନ୍ତ ଭାଇ କହିଦିଅ, ମିସ୍ you ଭଲ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।
ତା ମୁହଁଟା ଟିକେ ଦେଖାଗଲାନି।
ନେକ୍ସଟ ବ୍ଲଗ୍ରେ।
ନମସ୍କାର, ଭଲ ଥାନ୍ତୁ।